ଦେଶର ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ବେରୋଜଗାରୀ ସମସ୍ୟା ଏବେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବେରୋଜଗାର ସ୍ତର ଏବେ ତଳକୁ ଖସିଯାଇଛି ଯେ ଇଞ୍ଜିନିୟରିଂ ପାସ୍ କରିଥିବା ଗ୍ରାଜୁଏଟ୍ ଝାଡ଼ୁଦାର ଚାକିରି ପାଇଁ ଆବେଦନ କରିବାକୁ ବାଧ୍ୟ ହେଉଛନ୍ତି। ଏହାର ଉଦାହରଣ ଦେଖିବାକୁ ମିଳିଛି ତାମିଲନାଡୁର କୋଏମ୍ବାଟୁରରେ। କୋଏମ୍ବାଟୁରର City Municipality Corporation Grade 1 ସଫେଇ କର୍ମଚାରୀ ପାଇଁ 549ଟି ପଦ ଆହ୍ୱାନ କରାଯାଇଛି। ଏଥିପାଇଁ 7000 ପ୍ରାର୍ଥୀ ଆବେଦନ କରିଛନ୍ତି, ଯେଉଁଥିରେ ଇଞ୍ଜିନିୟର, ସ୍ନାତକ ଏବଂ ଡିପ୍ଲୋମା ଡିଗ୍ରିଧାରୀ ଆବେଦନ କରିଥିବା ସାମ୍ନାକୁ ଆସିଛି। ଆବେଦନକାରୀଙ୍କ କହିବା ଅନୁଯାୟୀ, ଆମେ ସମସ୍ତେ ଇଞ୍ଜିନିୟରିଂ ପଢ଼ିଛୁ, ହେଲେ ଯୋଗ୍ୟତା ଅନୁସାରେ ନିଯୁକ୍ତି ମିଳୁନଥିବା ବେଳେ ଅଧିକାଂଶ ସ୍ନାତକ ଡିଗ୍ରିଧାରୀ ଘରୋଇ କମ୍ପାନୀରେ ମାତ୍ର 7ରୁ 8 ହଜାର ଟଙ୍କାରେ କାର୍ଯ୍ୟ କରୁଛନ୍ତି।
Completed my engineering graduate in private college. Now I am searching for a government job. I have completed engineering but not get a particular job in my field. So I am searching and applying for this job.
Now, what is your qualification?